କେବଳ 3 ଦିନରେ କେତେ ବି ବଡ଼ ପଥର ଶୁଖେଇ ଝଡ଼େଇ ଦେବ ଏହି ପତ୍ର। ବିଭିନ୍ନ କାରଣ ଲାଗି ଆମ ଶରୀରର ଷ୍ଟୋନ୍ ଭଳି ସମସ୍ୟା ହୋଇଥାଏ। ଷ୍ଟୋନ୍ ହେବାର ବିଭିନ୍ନ ପ୍ରକାର କାରଣ ଲକ୍ଷଣ ହୋଇଥାଏ। ଯଦି ଷ୍ଟୋନ୍ ଆପଣଙ୍କୁ ଥରେ ହୋଇଯାଏ, ତେବେ ଆପଣଙ୍କ ସର୍ଜରୀ କରିବାକୁ ପଡ଼ିଥାଏ। ଆପଣ ଶରୀର ଷ୍ଟୋନ୍ ଏତେ ଶୀଘ୍ର ବାହାରି ନଥାଏ, କିନ୍ତୁ ସର୍ଜରୀ କଲେ ଆପଣ ବହୁତ ଯନ୍ତ୍ରଣା ଅନୁଭବ କରିବାକୁ ପଡ଼ିଥାଏ। ସେଥିପାଇଁ ଶରୀରରୁ ଷ୍ଟୋନ୍ ନିହାତି କାଢ଼ିବା ଦରକାର ହୋଇଥାଏ। କିନ୍ତୁ ଲୋକମାନେ ଜାଣିନାହାନ୍ତି କି ଘରୋଇ ଉପଚାର ଦ୍ୱାରା ଆପଣ ଷ୍ଟୋନ୍କୁ ବାହାରକୁ ବାହାର କରିପାରିବେ କିପରି। ଆଜି ଆମେ ଗୋଟେ ଜବରଦସ୍ତ ଘରୋଇ ଉପଚାର ବିଷୟରେ କହିବୁ, ଯାହା ସେବନ କରିବା ଦ୍ୱାରା ଷ୍ଟୋନ୍ ମିଳାଇ ଆପଣଙ୍କ ପରିସ୍ରା ବାଟେ ବାହାରିଯିବ। ଆସନ୍ତୁ ଜାଣିବା ଏହାର ଉପଚାର କେମିତି ବନାଇବେ ଓ ସେବନ କରିବାର ପ୍ରଣାଳୀ। ଏଠି ଆପଣଙ୍କୁ ଗୋଟିଏ ପତ୍ରର ଆବଶ୍ୟକ ପଡ଼ିବ, ହେଉଛି ଅମରପୋଇ। ଅମରପୋଇ ହେଉଛି ଏମିତି ଏକ ପତ୍ର ଆବଶ୍ୟକତା ପଡ଼ିବ। ଅମରପୋଇର 5ଟା, 5ରୁ 6, 4ରୁ 5ଟା। ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆମେ ଏହାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଭଲ ଭାବରେ ଛାଣିକି ରସରେ ଗୋଟିଏ ଗ୍ଲାସ୍ ପାଣି ମିଶାନ୍ତୁ। ଆପଣ ସ୍ୱାଦ ପାଇଁ ଅଳ୍ପ ବିଟ୍ ଲୁଣ ମିଶାଇ ପାରିବେ ଆଉ ଫାଳେ ଲେମ୍ବୁ ରସ ଆପଣଙ୍କୁ ଏଥିରେ ମିଶାଇ ପାରିବେ। ଫଳରେ ଏହାର ସ୍ୱାଦ ଭଲ ଲାଗିଥାଏ ଓ ଆପଣ ଏହାକୁ ସହଜରେ ସେବନ କରିପାରିବେ। ଏବେ ଆପଣ ଏହି ଡ୍ରିଙ୍କସ୍ ପ୍ରସ୍ତୁତ ହୋଇଯାଇଛି। ଦିନରେ ଆପଣ 4 ଥର ଏହିଭଳି ପ୍ରସ୍ତୁତ ହୋଇ ଏହିଭଳି ବନାଇ ପାରିବେ, ବନାଇକି ପିଇପାରିବେ। ଯଦି ଆପଣ ଚାହିଁବେ ବନାଇ ଏହାକୁ ରଖିପାରିବେ ଆଉ ଦିନସାରା ସେବନ କରିପାରିବେ। ଯଦି ଆପଣ ଦିନକୁ ଗୋଟିଏ ଗ୍ଲାସ୍ ଲେଖାଏଁ ସେବନ କରୁଛନ୍ତି, ତେବେ 15 ଦିନ ପର୍ଯ୍ୟନ୍ତ ଏହାକୁ ସେବନ କରିବାକୁ ହେବ। ଯଦି ଆପଣ ଦିନକୁ 4 ଗ୍ଲାସ୍ ଏହାକୁ ସେବନ କରି, ତେବେ ମାତ୍ର 2ରୁ 3 ଦିନ ଏହାର ସେବନ କରନ୍ତୁ। ଦେଖିବେ ଆପେ ଆପେ ଶରୀରରୁ ଯେତେ ବଡ଼ ଷ୍ଟୋନ୍ ହୋଇଥାଉ, ତାହା ମେଲ୍ଟ ହୋଇ ପରିସ୍ରା ମିଳାଇଯିବ। ଏହା ସବୁ ପୁରାତନ ଉପାୟରେ ଅଟେ। ଏହାକୁ ପ୍ରୟୋଗ ଦ୍ୱାରା ବିନା ସର୍ଜରୀରେ ଆପଣଙ୍କ ଷ୍ଟୋନ୍ ଭଲ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜରୁର। ଓକେ, thank you, ନମସ୍କାର।